ସେ ବଦମାସ ଟୋକାର ଆଜି ଗୋଟେ ନୂଆ କଣ୍ଟେଣ୍ଟ ସୁଟ୍ ହେବାକୁ ଯାଉଛି। ଆଜି ତାର ଫାର୍ଷ୍ଟ ଡେ ଅଛି, ଫାର୍ଷ୍ଟ ଡେ ସୁଟ୍ ହବ। ସୋ ମୋ ଗାଡ଼ି ପଳେଇ ଆସିଛି, ଆଜି କାରରେ ସୁଟ୍ ହେବାର ଅଛି କିଛି, ସେଥିପାଇଁ ମୁଁ ମୋ କାରଟାକୁ ନେଇକି ଆସିଛି। ଏଇଠି ଦେଖନ୍ତୁ। ଆଉ ରହିଲା କଥା, ସନ୍ତୁ ଭାଇ, ଆମର ପିଲା ବି ସବୁ ପଳେଇ ଆସିଛନ୍ତି ଏଇଠି। ସନ୍ତୁ ଭାଇ, ଆଜି କ'ଣ କହିବ? ଆଜି ମାନେ କ'ଣ ସୁଟିଂ ଅଛି, କୋଉ ସ୍କ୍ରିପ୍ଟ, କୋଉ ଚ୍ୟାନେଲ ପାଇଁ କ'ଣ?
ଆଜି ଆମ ବଦମାସ ଟୋକା ପାଇଁ ସୁଟିଂ ଚାଲିଛି, ଯାହାର ନାଁ ଅଛି ବୋଦା। ବୋଦା, ବୋଦା।
ଆଚ୍ଛା।
ଆପଣ କିଛି ଭିଡ଼ିଓ ଗୋଟେ କରିବା ଚାହୁଁଛନ୍ତି, ମେନ୍ ଲିଡ୍ ନା ସାଇଡ୍ ଲିଡ୍, ଆପଣ କୁହନ୍ତୁ, କୁହନ୍ତୁ।
ମହେଶ ଭାଇ, ଆମର ଇଏ ହଉଛନ୍ତି ଡିରେକ୍ଟର, ଆମ ଚ୍ୟାନେଲରେ ଅଛନ୍ତି ଏବେ। ଆଉ ଭାଇ, କ'ଣ କହିବେ, ଆଜି କ'ଣ କୋଉ ସ୍କ୍ରିପ୍ଟ ଆଜି ସୁଟିଂ ହଉଛି?
ରୋମାନ୍ସ, ଆକ୍ସନ ଆଉ ଡ୍ରାମା। ଦେଖାଯିବ।
ନା କ'ଣ, ତା ସ୍କ୍ରିପ୍ଟର ନାଁ କ'ଣ ଅଛି?
ଏଇଟା ଏବେ କହିଦେଲେ ଦେଖିବୁ କେମିତି?
ଭାଇ, କ'ଣ କହିବ ସୁଟିଂ ପାଇଁ? ଫାର୍ଷ୍ଟ ଡେଜ୍ର ସୁଟିଂ।
ଖାଲି କ୍ୟାମେରା ନୁହଁ, କିଛି ସଟ୍ ଆମେ ଗୋପ୍ରୋରେ ବି ନବୁ। କିଛି କାର ସଟ୍ ଅଛି ଯୋଉଟା କି ଆମେ ଗୋପ୍ରୋରେ ନବୁ।
ଇଏ ରହିଲା, ସେ ଏଠି ଛିଡ଼ା ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଟିକିନା ଭାଇଙ୍କି, ଯିଏକି ଗୁଣ୍ଡା ରୋଲ କରିଥିଲେ ଆଉ ତାଙ୍କ ଦୋକାନରେ ମଙ୍ଗୁ ଭାଇ ଆମର ଦୋକାନୀ ହେଇଥିଲେ। ମଙ୍ଗୁ ଭାଇ କୋଉଠି ଗଲେ? ମଙ୍ଗୁ ଭାଇ ନାହାନ୍ତି ବୋଧେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଧନ୍ୟବାଦ ତମ ଦୋକାନକୁ। ବଦମାସ ଟୋକାର ପ୍ରଥମ ଆକ୍ଟ୍ରେସ୍।
ନମସ୍କାର।
ଆଚ୍ଛା।
କେମିତି ଅଛନ୍ତି?
ଆଚ୍ଛା, ଏଇ ଯୋଉ ସର୍ଟଟା ହେଲା ଆପଣଙ୍କର, ସେଟା କଣ ଥିଲା? ମୁଁ କିଛି ବୁଝିପାରିଲିନି ଏଇ ଯୋଉ ସର୍ଟଟା।
ଆକ୍ଚୁଆଲି ବାତ୍ରା ଦଳ ମାନଙ୍କରେ ଭଲ ମାନେ ଗାଉଁଲି ଝିଅକୁ ଦେଖି ହଇରାଣ କରୁଛନ୍ତି ଆଉ।
ଆଚ୍ଛା, ହଇରାଣ ଯୋଉ କରୁଛନ୍ତି।
ଟାଣି ନେଇଯାଉଛନ୍ତି।
ତାପରେ?
ଆଉ ସିଟି ମାରୁଛନ୍ତି କିଛି।
କାଇଁ ସିଟି ସିନ୍ ତ ଏପର୍ଯ୍ୟନ୍ତ ନାହିଁ ଏ ସର୍ଟରେ।
ହଁ, ଆମର ସର୍ଟ ଯାଇଛି ନା।
ଆଚ୍ଛା, ଯଦି ଏଇଟା ହଉଛି ବ୍ଲଗ୍ସଟା, ଏଥିରେ ସେ ଦେଖିବେ ସମସ୍ତେ, ଯଦି ନଥିବ।
ଆମର ଯାଇଛି।
ଆଚ୍ଛା।
ହଁ, ସିଟି ମାରିଛନ୍ତି, ଗୀତ ଗାଇଛନ୍ତି, କମେଣ୍ଟ କରିଛନ୍ତି, ମାନେ ଖରାପ ଖରାପ କମେଣ୍ଟ କରିଛନ୍ତି ମତେ ସେଇଟା ଆଉ।
ସନ୍ତ।
ହ୍ୟାଲୋ ଭାଇ, ନମସ୍କାର। ସନ୍ତୁ ନିଜେ ଖଲିଆ ବାବୁ ଆମର କଣ କରୁଛନ୍ତି? ଚୁପଚାପ ଡାକିକି ଝିଅକୁ କଣକୁ ବଦମାସ।
ଝିଅ, ଗୋଟେ ଷ୍ଟେପ୍ ଚାଲ, ବାଇକ୍ ଆସ ଶିଖ।
ଏ ବର୍ତ୍ତମାନ ମହେଶ ଭାଇ ଆମର ଚଲେଇଛନ୍ତି। ମହେଶ ଭାଇ, କଣ?
କାଇଁ?
ବର୍ତ୍ତମାନ ଡିରେକ୍ଟର କହିଦେଲେ ଯେ ତମର 2 ଘଣ୍ଟା ଅଫ୍। କଣ ତମର ରାୟ, ତମର କଣ ମତ କଣ?
ମୁଁ ଏବେ ଘରକୁ ଯିବି, ଘରୁ ଆସିବି।
ଯାଆନ୍ତୁ। ଭାଇ, କେତେ ବାଟ କଣ ସୁଟିଂ ଗଲାଣି?
ସୁଟିଂ 100%ରୁ I think 2% ସରିଯାଇଛି, ଆଉ 98% ଅଛି।
କେବେ ସରିବ କେବେ?
ଆଜି ସରିଯିବ।
ଟାଇମ କେତେ ହେଲାଣି?
ଦେଖୁ, ଯଦି ରାତି ହବ, ଗୋଟେ ଜାଗାରେ କ୍ୟାମେରା ଅନ୍ କରିବୁ, ଲାଇଟ୍ ଲଗେଇଦେବୁ, ସମସ୍ତେ ଠିଆ ହେଇ ପଡିବୁ, ସମସ୍ତଙ୍କୁ ଡାଇଲଗ ମାରିଦେବେ। ମୁଁ ନହେଲେ କହିଦେବି ଗଳ୍ପରେ ଅଳ୍ପ ଏମିତି ଛାଡ଼ିଦବା।
ସନ୍ତ କୋଉଠି ଦେଖା ଯାଉନାହାନ୍ତି।
କୁଆଡେ ଯାଇଥିଲେ ସବୁ ଠିକ ଟାଇମରେ?
କଣ ତମ ପାଇଁ ମନଷ୍ଟର ନେଇକି ଆଇଲୁ ବା।
ଯିବା ମାଉସୀ, ମୁଁ କହିବି ଫୋପାଡ଼ିବା ପାଇଁ। ମାଉସୀ ଡାକିଲେ ଫୋପାଡ଼ିବ ହେଲା। ସନ୍ତୁ ଆସ।
ତା ମା ମରୁ ତ ମାଉସୀ।
ଏଟା କଣ ହେଇଥିଲା?
ମାଉସୀକୁ କୁହାହେଇଥିଲା କରିବା ପାଇଁ। ଫାଷ୍ଟ ତଳେ ମୁଢି ପଡିଛି। ଆମେ ମନ୍ତ୍ର କରୁଥିଲୁ, ସେ ଫୋପାଡ଼ି ଦେଲେ ଆଉ।
ଆଚ୍ଛା।
ଆକ୍ସନ।
ସନ୍ତୁ ଭାଇ ପୁରା ଟାୟାର୍ଡ। ମୁଢି ସଟଟା ସରିଲା, ଏବେ କଣ ମାନେ କୋଉ ସଟ୍ ହବ ଏବେ?
ବୁଢୀ ବୁଢୀ।
ମୁଁ ମାଇଲି, ଆଉ ତ ମାଇଲ, ବାସ୍ ହେଲା।
ଯାଅ ଘୋଡ଼ା। କଣ ହେଇଛି କଣ?
କଣ ଏ ଜଷ୍ଟ ଠିଆ ହେଇଥିଲି, କଣ ଆକ୍ସନ କେତେ ସମୟ ଲାଗିବ?
ମୁଁ ଯେମିତି କହିଥିଲି, ଆମର କିଛି ଫାଇଟିଂ ସିନ୍ ଯୋଉଟା କି ଗୋପ୍ରୋରେ ବି ଅଛି। ତ ଯୋଗୀ ଆମର ଗୋପ୍ରୋ ଧରିଛି। ଯୋଗୀ, ଟିକେ ଅନେଇଲୁ ପଛପଟକୁ। ହଁ।
ମାର, ଆଉ ଗୋଟେ ମାର, ସତ ମାର।
ବର୍ଷା ଜୋରସୋର ଆସି ସାରିଲାଣି, ତଥାପି ଏଇଟାକୁ ବର୍ଷା ପୂର୍ବରୁ ସାରିବାକୁ ପଡିବ। ତ ତା ପାଇଁ ମ୍ୟାଟ୍ ପଡିଯାଇଛି ଫାଇଟିଂ ସିନ୍ ପାଇଁ।
ଆକ୍ସନ, ଦୌଡ଼, ମାର ସନ୍ତୁ। ବାସ୍, ପରଫେକ୍ଟ, ପୁରା ଇଲେକ୍ଟ୍ରିକ ପାୱାର ଏକଦମ ସବଷ୍ଟେସନ ସେଣ୍ଟର।
ଏଇଠି ସିନ୍ ପକେଇ ପାରିବ ଜଳୁଥିବ।
ବର୍ଷାର ଏଇ ଝଲକ କିଛି ସମୟ ପାଇଁ ସୁଟିଂକୁ ଫିକା କରିଦେଇଛି। ଆମ ପିଲା ସବୁ ଏଇଠି ଛିଡା ହେଇଛନ୍ତି। ଆଜି ହେଉଛି ସୁଟିଂର ସେକେଣ୍ଡ ଡେ। ପିଲା ଆସିଯାଇଛନ୍ତି, ଆଉ କିଛି ପିଲା ଆସିନାହାନ୍ତି, ଆସୁଛନ୍ତି। ହିରୋଇନ ବି ଆସୁଛି। ଆରେ ରୁହ, ଷ୍ଟାର୍ଟ ହେଇନି ଏ। କଣ କହିବ ସୁଟିଂର ସେକେଣ୍ଡ ଡେ ରେ କଣ କହିବ?
ମାରି ମାରି ତାର ପୁରା ଛେଲି ଦେଲି ତାକୁ, ପୁରା ତା ଶିକା ଫଟେଇ ଦେଲି।
ଶିକା ନୁହେଁ, ଶିଖା।
ଏଇ ଫାଇଟିଂ ସିନ୍ରେ ଗୋଟେ ବାରଲାଇଟ୍ ଫାଟିବ କଳା ଦେହରେ। Camera ready, director ready. Bar light ଏଇଠି ପୁରା ସାଇଜ୍ କରି ଥୁଆ ହେଇଛି। ଏଇଠୁ ପୁରା ବାହାର କରିବେ ଆଉ କଳା ଦେହରେ କାଚି ଦେବେ।
ଆଚ୍ଛା, କଣ ଅଛି ସର୍ଟଟା?
ବାରଲାଇଟ୍ ସନ୍ତୁ ହେଇ କାଢିବ। ତା ପଛରେ କଣ୍ଟା ଅଛି ଏବେ। ଦେଖନ୍ତୁ କେମିତି ରିକ୍ସ ସଟ୍ଟା ନିଆ ହଉଛି।
ଏମିତି ହବ, ବାହାର କଲା ବେଳକୁ ଫାଟି ବି ଯାଇପାରେ ନାଇଁ?
ଫାଟି ଯାଇପାରେ, ସେଟା ସମସ୍ତେ।
ମୁଁ ରେଡି, ରେଡି ମୁଁ।
ଭାଇ, ତମ ରିଆକ୍ସନ କେମିତି?
ହଁ, ମସ୍ତ, ମସ୍ତ। ହଁ, ମୁଁ ରେଡି, ରେଡି, ବାଲାଟି ମାରିବାକୁ ରେଡି ହେଇଛି। ଚାଲ ଚାଲ ଚାଲ।
ଏପଟରେ ଯୋଗୀ ଆମର ଗୋପ୍ରୋ ସେଟ୍ କରିକି ରଖିଛି, ଆଉ ଏପଟେ ଆମର କ୍ୟାମେରା।
ଦେଖ ଦେଖ, ସତ ଉଠ, ଲାଗିଯା, ମାରିବା ପାଇଁ ଉଠ, ମାର।
କେମିତି ଲାଗିଲା, କେମିତି ଯେ ବାରଲାଇଟ୍ ଯୋଉ ଫାଟିଲା?
ଲାଗିଲା, ଭଲ ଲାଗିଲା, ଜଣା ପଡିଲାନି।
ଜଣା ପଡିଲାନି? କିଛି ବି ଜଣା ପଡୁନି?
କିଛି ବି ନାହିଁ।
ବଢିଆ ଭାଇ, ବଢିଆ ହଉଛି, ଦେଇଛନ୍ତି ସର୍ଟ। ସନ୍ତେ କେମିତି ଲାଗିଲା ସର୍ଟଟା କୁହନ୍ତୁ।
ନା, ମଜା ଲାଗିଲା, ମାଇଲ ଧରି ବାରଲାଇଟ୍।
ସୋ କିଛି ସଟ୍ ଆମର ପାର୍କରେ ରହିଯାଇଥିଲା, ଯୋଉଟା କି ଆଜି ସେକେଣ୍ଡ ଡେରେ ସୁଟିଂ ହବାକୁ ଯାଉଛି। ଆମର ଡିରେକ୍ଟର ଭାଇ ଏଇଠି ଅଛନ୍ତି। ଏଇ ଘଣ୍ଟାଏ ଭିତରେ ଆମେ ପାର୍କ ସିନ୍ ଟା ସାରି ଦେଇକି ଯିବୁ।
ତୁ ସେଇଟା ଗୋଟେ ଖୋବି ଦେ, ଯେଠି ତତେ ବାଡେଇଛନ୍ତି, ବାରଲାଇଟ୍ ଫାରଲାଇଟ୍ କରିକି ବାଡେଇଛନ୍ତି, ବାରଲାଇଟ୍ କୁ ଦିଥର କେମିତି ଭାଙ୍ଗିଲେ ଆଉ ତା ପିଠି।
ଆରେ ସନ୍ତୁ ଭାଇ କୁଆଡେ ଗଲେ? ଦେଖିବା ସନ୍ତୁ ଭାଇ କଣ କରୁଛନ୍ତି। ସନ୍ତୁ ଭାଇ କଣ କରୁଛନ୍ତି? ଆରେ।
ଆଉ କଣ ହେଲା?
ରେଡି ତ?
ହଁ, ପୁରା ରେଡି ରେଡି ମାନେ।
ଆଚ୍ଛା, ତାହେଲେ ଠିକ ଅଛି।
ପରିଶ୍ରମ କରିଚାଲ।
ହଁ, ହଉ, ସବୁ ତ ବ୍ୟସ୍ତ ଅଛନ୍ତି। ଆରେ ଇଏ, ଆରେ ଦାମ ଭାଇ, ଆରେ ତମର କଣ ହେଇଛି? ଆରେ ତମର ତ କିଛି ସର୍ଟ ଯାଇନି, ତମେ କଣ କାନ୍ଦୁଛ ଖାଲିଟାରେ?
କାଲି ଠାରୁ ଡାକିକିରି ମତେ ହନ୍ତ ସନ୍ତ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଦଉନାହାନ୍ତି। ଶୋଇପଡ଼।
ଯୋଉଟା କି ଆମ କଣ୍ଟେଣ୍ଟର ଥିମ୍ ଅଛି, ଯୋଉଟା କି ୟାରି ଉପରେ। ଆରେ ଆଧରେ କିଛି ନାହିଁ ରେ, ଏଇଟା ମୋବାଇଲଟା, ଘାସ ନୁହଁ। ଛେଳି ଖସିକି ପଳେଇଥିଲା।
କଷ୍ଟ ଭାଇ, ଦୌଡ଼େ ଦୌଡ଼େ ଧରିଛି ଜାଣିଛନ୍ତି।
ଆବେ ତତେ ଆମେ ମାରୁନୁ, ଏ ତତେ ଆମେ ମାରୁନୁ, ତୋର ଆକ୍ଟିଂ ଅଛି, ତୁ ସେଲିବ୍ରିଟି ହେଇଯିବୁ ରେ ଏ।
ଶୁଣୁନି, ବୁଝୁନି।
ଭାଇ, ଭାଇ, କୁଆଡେ ନେଇକି ଯାଉଛ?
ଆମ ଛେଳି ଚରେଇବାକୁ ନେଇଥିଲି।
ନା ହେଇଗଲା କି କିଛି?
ବଦମାସ।
ତ ଏଇ ଫାଇନାଲି ସୁଟିଂ ସରିଗଲା, କଣ କହିବ?
ସୁଟିଂ 2 ଦିନ ସରିଲା, 2 ଦିନ।
ବିହାଇଣ୍ଡ the scene ଉପରେ କଣ କହିବ?
ବିହାଇଣ୍ଡ ସିନ୍, ଯୋଉ ଝିଅ ସହିତ ମୁଁ କାମ କରୁଛି, ବହୁତ ସୁନ୍ଦର, ତାଙ୍କ ସହିତ ବହୁତ ଭଲ ଲାଗିଲା। କିନ୍ତୁ ଯାହା ସହିତ ମୋର ଆକ୍ସନ ସିନ୍ ଥିଲା କଳା, ତା ସହିତ କାମ କଲି ଟିକେ ନିଜକୁ ଟିକେ ଇଏ ଅନୁଭବ କରୁଛି, କାରଣ ତାର ଯୋଉ କଳା କିଚିମିଚିଆ ମୁହଁ, ବେକରେ ଗୋଟେ ଓର୍ନି ପକେଇ ଦୌଡୁଛି, ଗୋଟେ ମାନେ ଗୋଟେ ଦିନ କହିବାକୁ ଗଲେ ତା ପଛରେ ଗଲା, କଳା ପଛରେ ଲାଗୁଛି ଯେମିତି ଗୋଟେ ରିକ୍ସା ବାଲା। ଏବେ ଟିକେ ରୋମାନ୍ସ ସିନ୍ ଗୋଟେ ଥିଲା ତ ମନକୁ ଟିକେ ଆଶ୍ୱସ୍ତି ଅନୁଭବ କରୁଛି ଆଉ ଟିକେ ଫୁର୍ତ୍ତି ଲାଗୁଛି ଟିକେ।
ଯାହା ହଉ, କଷ୍ଟେ ମଷ୍ଟେ ସୁଟିଂ ସରିଗଲା, ବହୁତ ବଢିଆ ଲାଗିଲା।
ଯାହା ହଉ, ରାତିରେ ଆମେ କଷ୍ଟରେ ସାରିଦେଲୁ, କିନ୍ତୁ ଏଇଆ ଟାଇମରେ ସରିଛି। ସକାଳୁ 7-8ରେ ଆମେ ଉଠିବୁ, ସନ୍ଧ୍ୟା 5-6 ବେଳକୁ ଲେଟ୍ ନାଇଁ ନାଇଁ ନାଇଁ, ଅକ୍ଳାନ୍ତ ପର୍ଯ୍ୟନ୍ତ।
ଶେଷ। ହଉ, ଆଉ କଣ କହିବ?
ଭାଇ, ବହୁତ ବହୁତ ଧନ୍ୟବାଦ।
ତୁ କାହାକୁ ଧନ୍ୟବାଦ? ଚୁପ୍। ବର୍ତ୍ତମାନ ସତ୍ୟ ବହୁତ ବଢିଆ କାମ କରିଛନ୍ତି, ଯାହା ହଉ, ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ଭାଇ ଯୋଗୀ, କଣ କହିବ? ସୁଟିଂ ସରିଗଲା, କେମିତି କଣ କହିବ?
ବହୁତ କଷ୍ଟରେ ସୁଟିଂ ହେଲା, ଖରା, ବର୍ଷା, ଶୀତ ସବୁ ସହିକି ଆମେ ସୁଟିଂ କରିଛୁ।
ଶୀତ ବି ସହିଲ?
ହଁ, ଶୀତ ବି।
ଆଜି ସୁଟିଂ ବଦମାସ ଟୋକା ଚ୍ୟାନେଲରେ ଆପଣ ପ୍ରଥମ ହିରୋଇନ, ଯୋଉଟା କି ଆମ ଚ୍ୟାନେଲରେ କୌଣସି ବି ଆମେ ହିରୋଇନ କେବେ ଆଣିନଥିଲୁ, ଆପଣ ହଉଛନ୍ତି ପ୍ରଥମ ହିରୋଇନ। ତ କଣ କହିବେ? ସୁଟିଂ ବି ସରିଗଲା।
ବଦମାସ ଟୋକା ପାଇଁ।
ବଦମାସ ଟୋକା ପାଇଁ କଣ କହିବେ, କେମିତି ଲାଗିଲା?
Good evening all. ମତେ ଗ୍ରୁପରେ ମିଶିକି ବହୁତ ହି ଭଲ ଲାଗୁଛି। ଛୋଟ ମୋଟ କାମ ମୁଁ ତ କରି ଆସିଛି ଆଗକୁ, ଫାର୍ଷ୍ଟ ଟାଇମ୍ ଗୋଟେ ଆଙ୍କମାନଙ୍କ ସହିତ କଲି, ବହୁତ ହି ଭଲ, ବହୁତ କୋଅପରେଟିଂ।
ଆଉ ସନ୍ତୁ ଭାଇ କେମିତି କଣ ଥିଲେ?
ସନ୍ତୁ ଭାଇଙ୍କ କଥା ନ କହିବାଟା ଭଲ, ସେ ସବୁଠୁ
Thank you, thank you so much, thank you so much.